ମୋ ନାଁ ହେଉଛି ଶ୍ରୀଧର ସାହୁ। ମୁଁ ପେଞ୍ଚାକ୍ ସିଲାଟ୍ ଆସୋସିଏସନ୍ ଗଞ୍ଜାମ ଜେନେରାଲ ସେକ୍ରେଟାରୀ ଅଛି।
ଆପଣଙ୍କର ଏ ଇନଷ୍ଟିଟ୍ୟୁସନର କେତେ ବର୍ଷ କେମିତି ଚାଲିଛି?
ସାର୍, ମୁଁ 2018ରେ ପେଞ୍ଚାକ୍ ସିଲାଟ୍ ଯେଉଁଟାକି ଗଞ୍ଜାମରେ ଲଞ୍ଚ କରିଥିଲା, ଯେଥିଦ୍ୱାରା କି ଆମର ବହୁତ ପିଲା ନ୍ୟାସନାଲ୍ ଆଉ ଖେଲୋ ଇଣ୍ଡିଆ ବି ଖେଳିବାକୁ ଯାଉଛନ୍ତି, ଅସ୍ମିତ ଖେଲୋ ଇଣ୍ଡିଆ ବି ଖେଳିବାକୁ ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ଆମର ଖେଳିବାକୁ ଯାଉଛନ୍ତି ଥାର୍ଡ଼ ଏସିଆନ୍ ଜୁନିୟର ପେଞ୍ଚାକ୍ ସିଲାଟ୍ ଚାମ୍ପିଅନସିପ୍, ଯେଉଁଟାକି ଜାମ୍ମୁ କାଶ୍ମୀରର ସେର୍ ଇଣ୍ଡୋର ଷ୍ଟାଡ଼ିୟମରେ ହେଉଛି, ଯେଉଁଟାକି ବ୍ରହ୍ମପୁର ଆମର ଜଣେ ପ୍ରତିଯୋଗୀ କାହ୍ନା ବେହେରା, ଯିଏକି ବିନାୟକ ଆଚାର୍ଯ୍ୟ କଲେଜରେ ପଢ଼ୁଛନ୍ତି, ତାଙ୍କେ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିବାକୁ ଯାଉଛନ୍ତି।
ଏଇଟା affiliated by the Government of India or all over world? କେମିତି ଆକୁ ମାନ୍ୟତା କେମିତି ଦିଆଯାଇଛି କ'ଣ?
ସାର୍, ଏଇଟା ଓଡ଼ିଶା ଅଲମ୍ପିକରେ ଗ୍ରୁପ୍ ଡିରେ ଅଛି, ଯେଉଁଟାକି ଇଣ୍ଡିଆନ୍ ଅଲମ୍ପିକରୁ ବି ଆପ୍ରୁଭାଲ୍ ମିଳିଯାଇଛି, ଯେଉଁଟାକି 2026 Youth Olympic ବି ଆମର ଅଛି।
ସାର୍, କ'ଣ କହିବେ ଆପଣ, ପିଲାମାନେ କେମିତି ଭଲ କରିବେ, ଆଗାମୀ ଦିନରେ କେମିତି ଖେଳ ହେବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ଯାଇକିରି ବି କେମିତି ଖେଳ ଖେଳିବେ, ସେ ବିଷୟରେ କ'ଣ?
ସାର୍, ମୋର ତ ବହୁତ ଆଶା ଅଛି, ଯିଏକି ଫାର୍ଷ୍ଟ ଟାଇମ୍ ଆମର ଯେଉଁ ଚଢ଼ୁଛନ୍ତି ଯେଉଁ କାହ୍ନା ବେହେରା, ଯିଏକି ଏସିଆନ୍ରେ ଯଦି ତାଙ୍କର କିଛି ବି ମେଡ଼ାଲ ଇସ୍ୟୁ ହେଲା, ଟାଇମ୍ ଧରି ତାଙ୍କେ ବି ନେକ୍ସଟ ଟାଇମ୍ ତାଙ୍କେ ସିନିୟର ବି ଆହୁରି ପାର୍ଟିସିପେଟ୍ କରିପାରିବେ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା କାହ୍ନା ବେହେରା ଆଉ ମୁଁ ଗଞ୍ଜାମ ଆସୋସିଏସନର ଷ୍ଟୁଡ଼େଣ୍ଟ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୋର ସାର୍, ଯିଏକି ଶ୍ରୀଧର ସାହୁ। ତାଙ୍କ ଯୋଗୁଁ ମୁଁ ନାଇନ୍ଥ ଇଣ୍ଡିଆନ୍ ଫେଡେରେସନ୍ କପ୍ରେ ସିଲେକ୍ଟ ହେଇପାରିଛି ଥାର୍ଡ଼ ଏସିଆନ୍ ପାଇଁ। ଆଉ ମୁଁ ବହୁତ ସୌଭାଗ୍ୟ ଯେ ମୁଁ ଏଥିରେ ପାର୍ଟିସିପେଟ୍ କରୁଛି। ଆଉ ମୁଁ ଚେଷ୍ଟା କରିବି ଯେ ଭଲ ପ୍ରଦର୍ଶନ କରିକି ଭଲ ପଦକଟିଏ ହାସଲ କରିବି। ଆଉ ମୁଁ ତା ପ୍ରତି ବହୁତ ଚେଷ୍ଟା ବି କରିଛି, ବହୁତ ଟ୍ରେନିଂ ବି ନେଇଛି। ଆଉ ଏଥର ଚେଷ୍ଟା କରିବି ଯେ ମୁଁ ବହୁତ ଭଲ ପ୍ରଦର୍ଶନ କରିବି।
ପ୍ରାୟ କେତେ ସମୟ ଆପଣମାନେ ଅଭ୍ୟାସ କରୁଛନ୍ତି, ପାଠ ସହ ଖେଳିବାଟା କେମିତି କହିବେ ସାର୍?
ସେଇଟା ତ ମୁଁ ଏବେ 2 ମାସ ହେଲା ଏସିଆନ୍ ପାଇଁ ବହୁତ ଭଲରେ ପ୍ରାକ୍ଟିସ୍ କରୁଛି। ଆଉ ପାଠ ସହ ପାଠ ବି ମ୍ୟାନେଜ୍ କରୁଛି ଏବେ, ଯେ ଟିକେ ଛୁଟି ମାନେ ଏମିତି ଟିକେ ଟିକେ ଛୁଟି ମାରିକି ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ କ୍ଲାସ୍କୁ ଆସୁଛି। ସକାଳେ ଆସୁଥିଲି, ସନ୍ଧ୍ୟାରେ ମଧ୍ୟ ଆସୁଥିଲି।
ଜାତୀୟ ସ୍ତରରେ ପଦ ରଖି ଆନ୍ତର୍ଜାତିକ ସ୍ତରକୁ ଆପଣ ଲକ୍ଷ୍ୟ ରଖିଛନ୍ତି ନିଶ୍ଚୟ?
ହଁ।
ଧନ୍ୟବାଦ।
ମୋ ନାଁ ଅର୍ପିତା ଗୌଡ଼।
କ'ଣ କହିବେ, ଆପଣ ବି ନ୍ୟାସନାଲ୍ ଖେଳିବାକୁ ଯାଉଛନ୍ତି, ସେ ବିଷୟରେ କ'ଣ?
ମୁଁ ବହୁତ ଥର ଷ୍ଟେଟ୍ ଖେଳିଛି, ବଟ୍ ଏଇ ଷ୍ଟେଟ୍ରେ ମୁଁ କ୍ୱାଲିଫାଏ ହେଇଛି କି ନ୍ୟାସନାଲ୍ ଯିବା ପାଇଁ, ଯେଉଁଟାକି କର୍ଣ୍ଣାଟକାରେ ହେଉଛି। ଆଉ ଆଶା କରୁଛି କି ଭଲସେ ନ୍ୟାସନାଲ୍ ଖେଳି ଆଉ ମେଡାଲ୍।
ଜଣେ ମହିଳା ଖେଳାଳି ବା ଝିଅ ହିସାବରେ ଝିଅମାନଙ୍କ ପ୍ରତି କ'ଣ କହିବେ? ଖେଳାଳି ମାନେ ଆକୃଷ୍ଟ କେମିତି ଦେବେ? କ'ଣ ସେଲ୍ଫ ଡିଫେନ୍ସ ପାଇଁ ଆପଣ ଖେଳୁଛନ୍ତି ନା କ'ଣ ପାଇଁ ଖେଳୁଛନ୍ତି? ବିଷୟବସ୍ତୁ କ'ଣ ଅଛି?
ସେଲ୍ଫ ଡିଫେନ୍ସ ପାଇଁ ବି ଭଲ ଏଇଟା। ଆଉ ଗର୍ଲସ ହିସାବରେ କହିବା, ଗର୍ଲସ ବଏଜ୍ ଏଇଟା କିଛି ବି କମ୍ପାରିଜନ୍ କିଛି ନାହିଁ। ଗର୍ଲସ ବି ଖେଳିପାରେ, ବଏଜ୍ ବି ଖେଳିପାରେ।
ଆଉ ଜାତୀୟ ସ୍ତରରେ କେମିତି ଖେଳ ପ୍ରଦର୍ଶନ କରିବେ?
ଆଶା କରୁଛି ଭଲସେ ଟ୍ରାଏ କରି, ମୋ ବେଷ୍ଟ ଟ୍ରାଏ କରି ଭଲସେ ଖେଳିବା ପାଇଁ।
ଓକେ।